ବସୁଦୈବଂ ଶୁତମ୍‌ଦେବଂ କଂସ ଚାଣୁର ମର୍ଦ୍ଦନଂ ଦେବକୀପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ୍ ଗୁରୁ। ସବୁ ବୈଷ୍ଣବ ଚେତନାର ଆଧ୍ୟାତ୍ମିକ୍ ବିନ୍ଦୁ, ଅବତାର ବାଦର କେନ୍ଦ୍ରୀୟ ପୁରୁଷ ଶ୍ରୀକୃଷ୍ଣକଁର୍ ଆଏଜ୍ ହେଉଛେ ଜନମ୍ ଦିନ୍। କାହିଁକେତେ ଦିନୁ ଭୁଦୋ ମାସର ଅନ୍ଧାର ପଖର ଅଷ୍ଟମୀ ତିଥିନେ ଇ ଦେଶ ମାନି ଆସୁଛେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଭକ୍ତି ଭାବନା ଆର୍ ଚେତନାନେ କୃଷ୍ଣ ହେଉଛନ୍ ଇ ଦେଶର ସାଂସ୍କୃତିକ ପ୍ରାଣବିନ୍ଦୁ। ଯାର ସୁନ୍ଦର ଅଙ୍ଗ ମାଧେ ସୁବର୍ଣ୍ଣ କଙ୍କଣ ବିରାଜେ, ପାଟ ବସନେ ବାନ୍ଧି ଚୂଳ ଶୋଭନ ମକର କୁଣ୍ଡଳ। ପ୍ରତିଟା କିମ୍ବଦନ୍ତୀର ଗୁଟେ ଲୌକିକ କିମ୍ବା ବ୍ୟବହାରିକ ସ୍ତର ଥିସି, ଗୁଟେ ସାଂସ୍କୃତିକ ସ୍ତର ଆର୍ ଗୁଟେ ଆଧ୍ୟାତ୍ମିକ ସ୍ତର। ନିଜର ନିଜର କ୍ଷମତା, ଦକ୍ଷତା ଆର୍ ଯୋଗ୍ୟତା ହିସାବେ ମନୁଷ୍ ସେ କିମ୍ବଦନ୍ତୀକେ ବୁଝିଥିସି। ଶ୍ରୀକୃଷ୍ଣଙ୍କୁ ନେଇକରି ଇ ଦେଶେ ଅସଂଖ୍ୟ କିମ୍ବଦନ୍ତୀ, ଆର୍ ସେ କିମ୍ବଦନ୍ତୀ ସବୁର ସେ ମହାନାୟକ। ସେ କିମ୍ବଦନ୍ତୀ ହିସାବେ ଅଷ୍ଟମୀ ତିଥି ମଝି ରାତି କଂସଙ୍କର ବନ୍ଦିଶାଳାନେ ଦେବକୀଙ୍କର ପ୍ରସବ ବେଦନା ମୂଲ ହେସି। ବାକି ସେତ୍କି ବେଲକେ ଏକା ସାରା ସଂସାର ଉତ୍ସବ ମାନୁଥିସି, କାରଣ ପୃଥିବୀକେ ଆସୁଥିସନ୍ ଶ୍ରୀକୃଷ୍ଣ। ଆକାଶେ ବାଦ୍ୟ ନାଦ ଝରା, ରଙ୍ଗେ ନାଚନ୍ତି ଅପସରା, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଇତାର ପରେ କୃଷ୍ଣଙ୍କର ଛୁଆବେଲର କଥା, ବଡ଼ ହେଇକରି ବାକି ଯାହା ତାଙ୍କର ଲୀଳା ଖେଳା, ସେ ସବୁ ବାବଦନେ ସଭେ ଜାନିଛନ୍। କିମ୍ବଦନ୍ତୀ ହିସାବେ ତାଙ୍କର ମୁହଁନୁ ବାହାରିଥିବାର ଚିରନ୍ତନୀ ଗୀତା ହିଁ ଇ ମାନବ ସମାଜକେ ତାଙ୍କର ସବୁନୁ ବଡ଼ ଦିଗ୍ଦର୍ଶନ। ଆର୍ ଯଦି ଆଜିର ମନୁଷ ତାଙ୍କୁ ମାନବାରକେ ଚାହେଁବା, ଶ୍ରୀକୃଷ୍ଣଙ୍କୁ ନିଜର ଜୀବନରେ ଉତରାବାକେ ଚାହେଁବା ବେଲେ ଇ ଦୁଇ ପଦ ସୋର କରବା, ଯେନ୍ଟା ଶ୍ରୀକୃଷ୍ଣ ତାଙ୍କର ଅତି ଆଦରର ସଖା ଉଦ୍ଧବଙ୍କୁ କହିଥିଲେ। ମୋର ଭକତ ପୁଣି ଯେବେ ମତେ ପୂଜଇ ପ୍ରେମ ଭାବେ, ସେ ମତେ ଅଣୁ ମାତ୍ରେ ଦେଇ ପର୍ବତ ପ୍ରାୟ ମୁଁ ମଣଇ। ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଲାଗେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ।